ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁଂ ପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। କଳୟତି ନୟନଂ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ଜବାଧା। କଳୟତି ନୟନଂ, କଳୟତି ନୟନଂ, କଳୟତି ନୟନଂ।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଗତ ଅଧ୍ୟାୟରେ ବୁଦ୍ଧ ଦେବଙ୍କ ବିଷୟରେ, ଯିଏ ନବମ ଅବତାର କଥା। ଦଶମ ଅବତାରରେ ଜୟଦେବ ଗୋସ୍ୱାମୀ ପାଦ ଆଗାମୀ ଭବିଷ୍ୟତରେ କଳିଯୁଗର ଯିଏ ଅବତାର, ଯିଏ କଳ୍କୀ ଅବତାର ବିଷୟରେ ବର୍ଣ୍ଣନା କରୁଛନ୍ତି। ମ୍ଳେଚ୍ଛ ନିବହନି ଧନେ କର ୟଶି କର ବାଳଂ ଧୂମକେତୁମେବ କିମପି କରାଳଂ କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ମ୍ଳେଚ୍ଛନି ବହନି ଧନେ କର ୟଶି କରବାଳମ। ନିଜ ହାତରେ ଅସ୍ତ୍ର ନେଇ, ତଲୱାର ନେଇ ମ୍ଳେଚ୍ଛକୁ ନିଧନ କରିବେ, ଜଗତରେ ମ୍ଳେଚ୍ଛ ସଂହାର କରିବେ ଭଗବାନ କଳ୍କୀ ଅବତାର ନେଇ। ସତରେ ଘୋର କଳିକାଳ ଯେତେବେଳେ ପହଞ୍ଚିବ, କଳିଯୁଗର ଜୀବମାନେ ପାପ ସଂକୁଳ ହେଇଯିବେ, ଅନେକ ପାପ କାର୍ଯ୍ୟରେ ପ୍ରବୃତ୍ତ ହେଇଯିବେ, ମିଥ୍ୟା କହିବାରେ ସଂକୋଚ କରିବେନି, ସତ୍ୟରେ ପ୍ରବୃତ୍ତି ଆସିବନି, ଜଗତରେ ଅନେକ ପ୍ରକାର ଅନାଚାର ଦୁରାଚାର ବ୍ୟାପିଯିବ, ଜଗତରେ ଜୀବମାନେ ପାପୀ ହେଇଯିବେ, ଧରଣୀ ପାପ ଭାରରେ ନିପୀଡ଼ିତ ହେଇ ଭଗବାନଙ୍କୁ ପ୍ରାର୍ଥନା କରିବ। ସେତେବେଳେ ଭଗବାନ ଭୟାନକ ରୂପ କଳ୍କୀ ରୂପରେ ଅବତରଣ କରିବେ ବୋଲି କୁହାଯାଏ। ଜୟଦେବ ଗୋସ୍ୱାମୀପାଦ କହୁଛନ୍ତି, ଜଗନ୍ନାଥ ମହାପ୍ରଭୁ ଅନେକ ଅବତାର ତ ନିଅନ୍ତି, କିନ୍ତୁ ଏ କଳ୍କୀ ଅବତାର ନେବେ। କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ। ଯେ କଳ୍କୀ ଅବତାର ନେବେ, ମ୍ଳେଚ୍ଛ ମାନେ ପାପୀମାନଙ୍କୁ ଯେ ସଂହାର କରିବେ, ଜଗତରେ ଧର୍ମ ପ୍ରତିଷ୍ଠା କରିବେ, ବେଦ ଶାସ୍ତ୍ରର ପ୍ରମାଣକୁ, ବେଦ ଶାସ୍ତ୍ରକୁ ପ୍ରତିଷ୍ଠା କରିବେ, ଧାର୍ମିକ ହେବେ ଲୋକମାନେ, ଆଉ ଭଗବାନ ଅନେକ ପ୍ରକାର ମଧ୍ୟ ଲୀଳା କରିବେ। କଳ୍କି ଅବତାର ପରେ ଜୟଦେବ ଗୋସ୍ୱାମୀ ପାଦ ଗୀତ ଗୋବିନ୍ଦ ଗ୍ରନ୍ଥରେ ନିଜର ଭଣତି କରୁଛନ୍ତି। ଶ୍ରୀ ଜୟଦେବ କବେଦିତ ମୁଦିତ ମୁଦାରଂ ଶୃଣୁ ସୁଖଦଂ ଶୁଭଦଂ ଭବସାରଂ କେଶବ ଧୃତ ଦଶ ବିଧ ରୂପ ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଶ୍ରୀ ଜୟଦେବ ଗୋସ୍ୱାମୀ ପାଦ ଭଗବାନଙ୍କର ଦଶବିଧ ରୂପକୁ ବର୍ଣ୍ଣନା କଲେ। କେଶବ ଧୃତ ହରି ମୀନ ଶରୀର, କେଶବ ଧୃତ କଚ୍ଛପ ରୂପ, କେଶବ ଧୃତ ବରାହ ରୂପ, କେଶବ ଧୃତ ନରହରି ରୂପ, ଆଉ କେଶବ ଧୃତ ବାମନ ରୂପ, କେଶବ ଧୃତ ଭୃଗୁପତି ରୂପ, କେଶବ ଧୃତ ରାମ ଶରୀର, କେଶବ ଧୃତ ବଳଦେବ ରୂପ, କେଶବ ଧୃତ ବୁଦ୍ଧ ଶରୀର, ଆଉ କେଶବ ଧୃତ କଳ୍କି ଶରୀର। ଇଏ ମତ୍ସ୍ୟ, କୁର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳଦେବ, ବୁଦ୍ଧ ଏବଂ କଳ୍କି, ଇଏ 10 ଅବତାର କଥା ବର୍ଣ୍ଣନା କଲେ ନିଜର ଗୀତ ଗୋବିନ୍ଦ ପ୍ରବନ୍ଧରେ, ଗୀତ ଗୋବିନ୍ଦ କାବ୍ୟରେ, ମଙ୍ଗଳାଚରଣରେ ସମସ୍ତଙ୍କୁ ପ୍ରଣାମ କରିଛନ୍ତି। ସତରେ ଜୟଦେବ ଗୋସ୍ୱାମୀ ପାଦ ଯିଏ ବଡ଼ ସଂସ୍କୃତ ବାଙ୍ମୟର ପ୍ରଥମେ ଯିଏ ଗୀତିକାବ୍ୟ ଲେଖିଲେ, ଅଦ୍ଭୁତ ଗ୍ରନ୍ଥ ଲେଖିଲେ, ଯିଏ ଅନେକ ପ୍ରକାର, ଯଦ୍ୟପି ଅନେକ ଗ୍ରନ୍ଥ ଲେଖି ନାହାନ୍ତି, କିନ୍ତୁ ସଂସ୍କୃତ ବାଙ୍ମୟରେ ସଂସ୍କୃତ ସାହିତ୍ୟକୁ ଏବଂ ପାରମାର୍ଥିକ ଜଗତର ରାଗାନୁଗା ଭକ୍ତିର ଭକ୍ତମାନଙ୍କ ପାଇଁ ଇଏ ଏକ ଅନବଦ୍ୟ ଗ୍ରନ୍ଥର ଅବଦାନ, ଯିଏ ଶ୍ରୀ ଗୀତ ଗୋବିନ୍ଦ ଗ୍ରନ୍ଥ। ଜୟଦେବ ଗୋସ୍ୱାମୀ ପାଦ ସତରେ ଭକ୍ତ କବି ଥିଲେ, ବୈଷ୍ଣବ ଥିଲେ, ଭଗବାନ ଜଗନ୍ନାଥଙ୍କର ପରମ ସେବକ ଥିଲେ। କୁହାଯାଏ ସାକ୍ଷାତ ସେବା ଅଙ୍ଗଲାଗି ସେବକ ଥିଲେ ଜୟଦେବ ଗୋସ୍ୱାମୀ ପାଦ। ଜୟଦେବ ଗୋସ୍ୱାମୀ ପାଦ ଜନ୍ମ ନେଲେ କେନ୍ଦୁବିଲ୍ୱ ଗ୍ରାମରେ। ଲକ୍ଷ୍ମଣ ସେନଙ୍କ ଦରବାରରେ ଯାଇଥିଲେ, ପଣ୍ଡିତର ପ୍ରତିଭା, କବିତ୍ୱର ପ୍ରତିଭା ଦେଖେଇଥିଲେ ସତ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ସାକ୍ଷାତ ସେବକ ଉତ୍କଳ ପ୍ରାନ୍ତରେ ଓଡ଼ିଶାର କେନ୍ଦୁବିଲ୍ୱ ଗ୍ରାମରେ ଜନ୍ମଗ୍ରହଣ କଲେ। ଜୟଦେବ ଗୋସ୍ୱାମୀ ପାଦ ସତରେ ଅଦ୍ଭୁତ କବି ଥିଲେ। ତାଙ୍କର ସମସ୍ତ ରଚନା ବଡ଼ ଅଦ୍ଭୁତ ଭାବରେ ସେ ଲେଖିଛନ୍ତି। ଯେତେବେଳେ ଇଏ ମାନ ଯିଏ ରାମଦାସ ଦାଢ଼େତା ଭକ୍ତିରେ ମଧ୍ୟ ଲେଖିଛନ୍ତି କି ରଚିଲା ଅପୂର୍ବ ପ୍ରବନ୍ଧ ଯା ନାମ ଶ୍ରୀ ଗୀତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣନ୍ତି ଆଜି ଯାଏ ନିତ୍ୟ ତ୍ରିକାଳେ ଯାହା ଜଗନ୍ନାଥ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ରଚିଲା ଅପୂର୍ବ ପ୍ରବନ୍ଧ ଯା ନାମ ଶ୍ରୀ ଗୀତ ଗୋବିନ୍ଦ, ଯାହାର ନାମ ହେଉଛି ଗୀତ ଗୋବିନ୍ଦ, ଯିଏ ରାଧା କୃଷ୍ଣଙ୍କର ପ୍ରଣୟ କେଳି ବିଳାସର, ଯିଏ ବସନ୍ତ ରାସର ଗୀତକୁ ଅତି ଛନ୍ଦବଦ୍ଧରେ ଅପୂର୍ବ ଭାବରେ ପ୍ରବନ୍ଧ ଲେଖିଲେ, ଯାହାର ନାମ ରଖିଲେ ଗୀତ ଗୋବିନ୍ଦ। ଏଇ ଗୀତ ଗୋବିନ୍ଦ ଗ୍ରନ୍ଥରେ ସତରେ 12ଟି ସର୍ଗ, 12 ଦୁଗୁଣେ 24, 24ଟି ଅଛି ଗୀତ।
ଏବଂ 24 ତିରିକି 72, 72ଟି ହେଉଛି ଶ୍ଲୋକ। ଏଇ ଗୀତ ଗୋବିନ୍ଦ ଗ୍ରନ୍ଥର ବିଶେଷ ମହିମା, ତାର ମହିମା ଏତେ ସୁନ୍ଦର ଯେ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦିନ କହିଲେ ଶୁଣନ୍ତି ଆଜି ଯାଏ ନିତ୍ୟ ତ୍ରିକାଳେ ଯାହା ଜଗନ୍ନାଥ। ତିନି କାଳରେ ଅର୍ଥାତ୍ ସକାଳେ, ମଧ୍ୟାହ୍ନରେ ଏବଂ ସନ୍ଧ୍ୟାରେ ବା ରାତ୍ରି କାଳରେ ଜଗନ୍ନାଥ ମହାପ୍ରଭୁ ଗୀତ ଗୋବିନ୍ଦ ଶ୍ରବଣ କରନ୍ତି। କେବଳ ଶ୍ରବଣ କରିବା ପାଇଁ ସିଂହାସନରେ ମଧ୍ୟ ବସନ୍ତିନି, ଦରକାର ପଡ଼ିଲେ ଯିଏ ଯେଉଁ ଜାଗାରେ ଗାନ କରନ୍ତି ଜଗନ୍ନାଥ ମହାପ୍ରଭୁ ଗୀତ ଗୋବିନ୍ଦ ଶୁଣିବା ପାଇଁ ସେଇ ଜାଗାରେ ପହଞ୍ଚି ଯାଆନ୍ତି। କୁହାଯାଏ ଗୀତ ଗୋବିନ୍ଦ ସେଥିପାଇଁ ଗାନ କଲାବେଳେ ଆମର ଓଡ଼ିଶାରେ ଭକ୍ତମାନେ ଠିଆ ହେଇକି ଗାନ କରନ୍ତି। ମୁଁ ଜଣେ ଆମର ମହୋଦୟଙ୍କୁ ପଚାରିଲି, ମହାଶୟ ଆପଣ ଠିଆ ହେଇକି କାହିଁ ଗାନ କରୁଛନ୍ତି? ସେ କହିଲେ, ଦେଖନ୍ତୁ ଆମକୁ ଆମର ପରମ୍ପରାରେ ପୂର୍ବଜମାନେ କହୁଥିଲେ ଗୀତ ଗୋବିନ୍ଦ ଗାନ କଲାବେଳେ ଭଗବାନ ନିଜେ ଆସି ଠିଆ ହେଇ ଗୀତ ଗୋବିନ୍ଦ ଶୁଣନ୍ତି, ତେଣୁ ଆମେ ବସି କେମିତି ଗାନ କରିବୁ, ତେଣୁ ଠିଆ ହେଇକି ଗାନ କରୁଛୁ। ଅତଏବ ଅତି ଅପୂର୍ବ ଗ୍ରନ୍ଥ ଗୀତ ଗୋବିନ୍ଦ। ବୋଲେ ଜୟଦେବ ଗୋସ୍ୱାମୀ ପାଦ କି
ଜୟ।
ସଜ୍ଜନ ବୃନ୍ଦ, ଆମେ ଚର୍ଚ୍ଚା କରୁଥିଲେ ଗୀତ ଗୋବିନ୍ଦ ସମ୍ବନ୍ଧରେ। ଜୟଦେବ ଗୋସ୍ୱାମୀ ପାଦ ଅପୂର୍ବ ଗ୍ରନ୍ଥ ରଚନା କଲେ ଗୀତ ଗୋବିନ୍ଦ। ଆଉ ଯେତେବେଳେ ସେ ରଚନା କଲେ, ଜୟଦେବ ଗୋସ୍ୱାମୀ ପାଦ ହେଉଛନ୍ତି ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ। ଆଜନ୍ମ ବ୍ରହ୍ମଚାରୀ ତ ଥିଲେ ଜନ୍ମରୁ, କିନ୍ତୁ ପରେ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ବା ତାଙ୍କର ଆଦେଶରେ ବ୍ରାହ୍ମଣ କନ୍ୟା ପଦ୍ମାବତୀଙ୍କୁ ବିବାହ କଲେ। କୁହାଯାଏ ଜୟଦେବ ଗୋସ୍ୱାମୀ ପାଦ ଗୀତ ଗୋବିନ୍ଦ ଲେଖିଲା ପରେ ପଦ୍ମାବତୀ ନିଜେ ନୃତ୍ୟ ଛନ୍ଦରେ ତାକୁ ଯେତେବେଳେ ଗୀତ ଗୋବିନ୍ଦ ଗାନ କରୁଥିଲେ ଜୟଦେବ ଗୋସ୍ୱାମୀ ପାଦ, ପଦ୍ମାବତୀ ନୃତ୍ୟ କରୁଥିଲେ। ଆଉ ତାହା ଏତେ ମାତ୍ରାରେ ପ୍ରଚଳିତ ନଥିଲେ ମଧ୍ୟ କିନ୍ତୁ ଭଗବାନଙ୍କର ଅତି ପ୍ରିୟ ଥିଲା। ଥରେ ଜଣେ ଚିତ୍ରଲେଖା ମାଲ୍ୟାଣୀ ମଧ୍ୟ ବାଇଗଣ ବାଡ଼ିରେ ବୁଲି ବୁଲି ଏଇ ଗୀତ ଗୋବିନ୍ଦ ପଦକୁ ଗାନ କରୁଛନ୍ତି, ଅତ୍ୟନ୍ତ ମଧୁର ପଦକୁ ଗାନ କରୁଛନ୍ତି। ଆଉ ସେପଟେ ଭଗବାନ କିନ୍ତୁ ବସି ପାରିଲେନି ଯେ ରତ୍ନ ସିଂହାସନରେ ମଣିମୟ ମଣ୍ଡପକୁ ପରିତ୍ୟାଗ କରି ବାଇଗଣ ବାଡ଼ିରେ ପହଞ୍ଚିଗଲେ ଆଉ ଶୁଣିବାକୁ ଲାଗିଲେ ଅତ୍ୟନ୍ତ ମଧୁରମୟ ପଦ ଗୀତ ଗୋବିନ୍ଦର। ରତି ସୁଖ ସାରେ ଗତମ ଅଭିସାରେ ମଦନ ମନୋହର ବେଶ।
ରତି ସୁଖ ସାରେ ଗତମ ଭିସାରେ ମଦନ ମନୋହର ବେଶಂ। ନ କୁରୁ ନିତମ୍ବିନି ଗମନ ବିଳମ୍ବନ, ନ କୁରୁ ନିତମ୍ବିନି ଗମନ ବିଳମ୍ବନ, ଚଞ୍ଚଳ କର ଯୁଗଶାଳୀ। ଧୀର ସମୀରେ ୟମୁନା ତୀରେ, ଧୀର ସମୀରେ ୟମୁନା ତୀରେ, ବସତି ବନେ ବନମାଳୀ, ବସତି ବନେ ବନମାଳୀ।
ବସତି ବନେ ବନମାଳୀ ଧୀର ସମୀରେ ଯମୁନା ତୀରେ। ଗାନ କରୁଛନ୍ତି ଗୀତ ଗୋବିନ୍ଦ, ଭଗବାନ ଶ୍ରବଣ କରିବା ପାଇଁ ପହଞ୍ଚିଗଲେ। କାରଣ ଭଗବାନଙ୍କର ଅତ୍ୟନ୍ତ ମନୋହର ଗୀତ ଗୋବିନ୍ଦ ଗ୍ରନ୍ଥକୁ ଆଉ ଭଗବାନ ଶ୍ରବଣ କରୁଛନ୍ତି। କିନ୍ତୁ ଏପଟେ ପହୁଡ଼ ବିଜୟ ତ ପହୁଡ଼ ବିଜୟ, ପହୁଡ଼ ଭଙ୍ଗ କରିବା ପାଇଁ କି କୋଠ ଭୋଗଖିଆ ମୋଚକା ଆଖିଆ ଉଠଏ ପହୁଡ଼ ଭାଙ୍ଗି, ବଜ୍ର କବାଟ ଖୋଲିବାକୁ ଯାଉଛି। ଏପଟେ ଭଗବାନଙ୍କର ମଙ୍ଗଳ ଆରତୀର ସମୟ ହେଇଯାଇଛି। ଭିତରଛୁ ମହାପାତ୍ର ଏବେ ଦ୍ୱାର ଉନ୍ମୋଚନ କରିଛନ୍ତି। ଭଗବାନଙ୍କର ମନ ପଡ଼ିଗଲା, ଦୌଡ଼ିକି ପଳେଇ ଆସିଲେ ପୀତାମ୍ବରରେ ବାଇଗଣ ପତ୍ରର କଣ୍ଟାରେ ପୀତାମ୍ବର ଲାଗିକି ରହିଗଲା, କିନ୍ତୁ ପ୍ରଭୁ ଆସି ବିଜେ କଲେ ରତ୍ନ ସିଂହାସନରେ। ସେବକମାନେ ଦେଖିଲେ, ଅଙ୍ଗଲାଗି ସେବକମାନେ, କି ଜଗନ୍ନାଥ ମହାପ୍ରଭୁଙ୍କର ପାଟ ପୀତାମ୍ବରୀ ଚିରି ଯାଇଛି, କ'ଣ ହେଇଛି ସତରେ? କିନ୍ତୁ ମାଲ୍ୟାଣୀ ସେବିକା ଯେତେବେଳେ ଦେଖିଲେ ଯେ ପୀତାମ୍ବରୀ ବସ୍ତ୍ର କାହାଙ୍କର, ରଜାଙ୍କ ପାଖରେ ପହଞ୍ଚେଇଲେ। ଆଉ ରଜା ଦେଖିଲେ ତ ଭାଳିଣୀ ତ ପଡ଼ିଛି ମନ୍ଦିରରେ, ଆଉ ସେ କପଡ଼ା ଦିଆଗଲା ତ ଦେଖାଗଲା ସମାନ, କାରଣ ପୀତାମ୍ବର ବସ୍ତ୍ର ହିଁ ଲାଗିଯାଇଛି। ରଜା ଅନୁସନ୍ଧାନ କଲେ ଆଉ ଜାଣିପାରିଲେ ଗୀତ ଗୋବିନ୍ଦ ଗ୍ରନ୍ଥକୁ କେବଳ ଗୀତ ଗୋବିନ୍ଦକୁ ଶ୍ରବଣ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି। ତେଣୁ ନିଜେ ଆଦେଶ କଲେ, ସେଇଦିନଠାରୁ ଜୟଦେବ ଗୋସ୍ୱାମୀପାଦ ଯିଏ ତାର ରଚୟିତା, ସେ ସେଠି ଗାନ କରିବେ ଏବଂ ଗୀତ ଗୋବିନ୍ଦକୁ ମନ୍ଦିରରେ ଗାନ କରାଗଲା। ଏବଂ ଭଗବାନ ପ୍ରତ୍ୟେକ ଦିନ ବଡ଼ ସିଙ୍ଗାର ଠାରୁ ଆରମ୍ଭ କରି, ସକାଳ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ବଡ଼ ଶୃଙ୍ଗାର ପର୍ଯ୍ୟନ୍ତ ଅନେକ ନୀତିରେ ଗୀତ ଗୋବିନ୍ଦ ଭକ୍ତମାନେ ଗାନ କରନ୍ତି ଆଉ ଭଗବାନ ଆନନ୍ଦର ସହିତ ଶ୍ରବଣ କରନ୍ତି। ପ୍ରିୟ ସଜ୍ଜନ, ଆମେମାନେ ଚର୍ଚ୍ଚା କରୁଥିଲେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଗୀତ ଗୋବିନ୍ଦକୁ ଶ୍ରବଣ କରିବାର କିଭଳି ଭାବରେ ରୁଚି ଥିଲା ଆଉ କେତେ ଆନନ୍ଦର ସହିତ ଶ୍ରବଣ କରୁଥିଲେ। ବାଇଗଣ ବାଡ଼ିର କଣ୍ଟା ଝଣ୍ଟା ନ ମାନି ମାଲ୍ୟାଣୀ ସେବିକାର ପଛେ ପଛେ ଗୀତ ଗୋବିନ୍ଦ ଶୁଣିବା ପାଇଁ ପଛେ ପଛେ ଦୌଡ଼ୁଛନ୍ତି ମନ୍ଦିରରେ। ତେଣୁ ଗୀତ ଗୋବିନ୍ଦ ଗାନ ହେଲା, ସମସ୍ତ ଭକ୍ତମାନେ ଗାନ କଲେ ଆଉ ତାହା ଆଜି ମଧ୍ୟ ଦେଖାଯାଏ। ସକାଳୁ ମଙ୍ଗଳା ଆଳତୀ ପରେ ପହୁଡ଼ ଭାଙ୍ଗି ଯାଇଥିବ, ଯେତେବେଳେ ପହୁଡ଼ ଭାଙ୍ଗି ମଙ୍ଗଳା ଆରତୀ ପରେ ଭଗବାନ ଗୀତ ଗୋବିନ୍ଦ ଶ୍ରବଣ କରୁଛନ୍ତି। ଶ୍ରୀତ କମଳା କୋଚ ମଣ୍ଡଳ ହରି, ଶ୍ରୀତ କମଳା କୋଚ ମଣ୍ଡଳ ଧୃତ କୁଣ୍ଡଳ, ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ, ଜୟ ଜୟ ଦେବ
ହରେ, ଜୟ ଜୟ ଦେବ ହରେ।
ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ଅତ୍ୟନ୍ତ ସୁନ୍ଦର ଗୀତ ଗୋବିନ୍ଦକୁ ଭଗବାନ ସକାଳ ଶୁଣନ୍ତି ଆଉ ରାତିରେ ଭଗବାନ ପୁନର୍ବାର ରତି ସୁଖ ସାରେ ଗତମ ଅଭିସାରେ ମଦନ ମନୋହର ବେଶମ ଅଦ୍ଭୁତ ଗୀତ ଗୋବିନ୍ଦକୁ ଶ୍ରବଣ କରନ୍ତି ପହୁଡ଼ ସମୟରେ କୁହାଯାଏ। ତେଣୁ କୁହାଯାଏ କି ରାଧା ନାମ କୀତଂ ବସ୍ତ୍ରಂ ନାନା ସୁମନ ଭୂଷଣଂ ପୂର୍ଣ୍ଣାନନ୍ଦ ଘନୀଭୂତಂ ଦିବ୍ୟ ଗନ୍ଧାନୁଲେପିତಂ। ସତରେ ଅନେକ ଅନେକ ଗୀତ ଗୋବିନ୍ଦ ଗ୍ରନ୍ଥକୁ, ଗୀତ ଗୋବିନ୍ଦ କାବ୍ୟକୁ ଶ୍ରବଣ କରନ୍ତି ପ୍ରଭୁ। କିନ୍ତୁ ଏପଟେ ଜୟଦେବ ଗୋସ୍ୱାମୀ ପାଦଙ୍କର ମନ ତ ପ୍ରସନ୍ନ ଅଛି, କିନ୍ତୁ ଭକ୍ତି ରାଜ୍ୟରେ ଅତୃପ୍ତିଟା ହେଉଛି ଗୋଟେ ସମ୍ପତ୍ତି। ଯଦି ଆପଣ ଭକ୍ତି ରାଜ୍ୟର କୌଣସି କ୍ରିୟା ସାଧନ କରୁଛନ୍ତି, ସେଥିରେ ଆପଣଙ୍କ ଭିତରେ ତୃପ୍ତି ପଳେଇ ଆସିଲା, ତେବେ ଆମେ ବୁଝିବାକୁ ପଡ଼ିବ ଯେ ଆମର ଭକ୍ତି ଅଙ୍ଗ ପାଳନ ହେଉନି। ଜଣେ ଯଦି ହରିନାମ, ଯେମିତି ହରିଦାସ ଠାକୁର ଦିନକୁ 3 ଲକ୍ଷ ନାମ କରୁଥିଲେ, କିନ୍ତୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପଚାରିଲେ, ହରିଦାସ କହୁଛନ୍ତି, ପ୍ରଭୁ ଶରୀର ତ ସୁସ୍ଥ ଅଛି, ମନ କିନ୍ତୁ ସୁସ୍ଥ ନାହିଁ। କହିଲେ କାରଣ କ'ଣ? କହିଲେ ମୁଁ ଶରୀର ସୁସ୍ଥ ଏଇଥିପାଇଁ ଅଛି କାରଣ ଖାଉଛି ପିଉଛି, କିଛି ଅସୁବିଧା ନାହିଁ, କିନ୍ତୁ ମନ ସୁସ୍ଥ ଏଇଥିପାଇଁ ନାହିଁ ଯେ ହରିନାମ ସଂଖ୍ୟା ମୋର ହେଇପାରୁନି, କମ୍ ହେଇଯାଉଛି। ମହାପ୍ରଭୁ କହିଲେ, ହରିଦାସ, ଦିନକୁ 3 ଲକ୍ଷ ନାମ କରୁଛ, ଯେ ବାଚିକରେ 1 ଲକ୍ଷ, ମାନସିକରେ 1 ଲକ୍ଷ, ଉପାଂଶରେ 1 ଲକ୍ଷ, ତଥାପି ତମେ ନାମ ସଂଖ୍ୟା ମନ ଠିକ୍ ରହୁନି, ମନ ସୁସ୍ଥ ରହୁନି ବୋଲି କହୁଛ। ଅତଏବ ତମେ ନାମାଚାର୍ଯ୍ୟ ସତରେ ଆଜିଠାରୁ। ଅତଏବ କହିବାର ଅର୍ଥ ହେଉଛି ତାଙ୍କ ଭିତରେ ଅତୃପ୍ତି ହେଉଥିଲା, 3 ଲକ୍ଷ ନାମ କରିବା ପରେ ମଧ୍ୟ ଅତୃପ୍ତି। ତେଣୁ ଭକ୍ତି ରାଜ୍ୟର ସମ୍ପତ୍ତି ହେଉଛି ଅତୃପ୍ତି, ଯାହା ଜୟଦେବ ଗୋସ୍ୱାମୀ ପାଦଙ୍କ ଭିତରେ ଜାଗ୍ରତ ହେଇଥିଲା। ବିଚାର କରୁଛନ୍ତି କିଏ ଗୀତ ଗୋବିନ୍ଦକୁ ତ ଭଗବାନ ଶ୍ରବଣ କଲେ ପ୍ରୀତିର ସହିତ, ଆନନ୍ଦର ସହିତ, କିନ୍ତୁ ଯଦି ଗୀତ ଗୋବିନ୍ଦ ଟିକେ ଲେଖି ଦିଆଯାଆନ୍ତା, କୌଣସି କପଡ଼ାରେ କୌଣସି ଲୁଗାରେ ଯଦି ବୁଣା ଯାଆନ୍ତା, ବୁଣାକାର ମାନେ ବୁଣି ଦିଅନ୍ତେ, ଭଗବାନ ତାଙ୍କୁ ପରିଧାନ କରି ରାତିରେ ଶୟନ କରନ୍ତେ, ତାହେଲେ ମନ ଆହୁରି ପ୍ରସନ୍ନ ହୁଅନ୍ତା। ବିଚାର କରୁଛନ୍ତି ଯେ ଗୀତ ଗୋବିନ୍ଦ ଖଣ୍ଡୁଆ ଭଗବାନଙ୍କୁ ଲାଗି କରିବେ, ତାର ପ୍ରସ୍ତୁତି କରିବେ। ପୂର୍ବରୁ ସତରେ ଭଗବାନ ଗୀତ ଗୋବିନ୍ଦ ଗ୍ରନ୍ଥ ଲେଖିଲା ବେଳେ ମଧ୍ୟ ଯିଏ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ କୃଷ୍ଣ ଅବତାରରେ ଯାଇ ତାଙ୍କୁ ଦର୍ଶନ ଦେଇଥିଲେ, କିନ୍ତୁ ଆଉ ଗୋଟିଏ ଥର ମଧ୍ୟ ଯେ ଗୀତ ଗୋବିନ୍ଦ ଖଣ୍ଡୁଆ ଯେତେବେଳେ ମଧ୍ୟ ବୁଣିଲେ, ସେତେବେଳେ ଭଗବାନ ନିଜେ ପ୍ରକଟ ହେଇ ଯିଏ ଜୟଦେବ ଗୋସ୍ୱାମୀ ପାଦଙ୍କୁ ତ ନୁହଁ, ବୁଣାକାରମାନଙ୍କୁ ମଧ୍ୟ ଦର୍ଶନ ଦେଲେ। ଦୁଇ ଥର ଭଗବାନ ପ୍ରକଟ ହେଇଛନ୍ତି, ଗୋଟିଏ ଥର ଗୀତ ଗୋବିନ୍ଦ ଲେଖିଲା ବେଳେ, ଆଉ ଗୋଟିଏ ଥର ଗୀତ ଗୋବିନ୍ଦ ବୁଣାକାରମାନେ ବୁଣିଲା ବେଳେ। ତେବେ ଇଏ ଦୁଇଟି ଯାକ ଥର କିପରି ପ୍ରକଟ ହେଲେ, ଭଗବାନ କିଭଳି ଭାବରେ ଗୀତ ଗୋବିନ୍ଦର କର୍ତ୍ତା ଯିଏ ରଚୟିତା ଜୟଦେବ ଗୋସ୍ୱାମୀ ପାଦଙ୍କର ଯିଏ ଅଭିଳାଷ ଇଚ୍ଛାକୁ ପୂରଣ କଲେ, ସେ ବିଷୟରେ ଆମେ ଚର୍ଚ୍ଚା କରିବା ଆଗାମୀ ଏକ ନୂତନ ଅଧ୍ୟାୟରେ। ଏବେ କିନ୍ତୁ ସମୟ ହେଇଛି ବିରତି ନେବା ପାଇଁ, ବିରାମ ନେବା ପାଇଁ। ଆସନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ କରି ବିରାମ ନେବା, ପୁନର୍ବାର ଚର୍ଚ୍ଚା କରିବା ଆଗାମୀ ଅଧ୍ୟାୟରେ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମହାବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।